ଗୁଣୁପୁର ସହରରେ ପ୍ରଶାସନ ପକ୍ଷରୁ ଘର ଘର ବୁଲି କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ କାମ ଜାରି ରହିଛି। ଏହି ସର୍ଭେ କାର୍ଯ୍ୟକ୍ରମ ପାଇଁ ଶିକ୍ଷକମାନଙ୍କୁ ନିୟୋଜିତ କରିବା ସହ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱଚ୍ଛ ସାଥୀ କର୍ମୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସର୍ଭେ ଠିକ୍ ଭାବେ ଚାଲିଛି କି ନାହିଁ ତାହା ତଦାରଖ କରିବା ପାଇଁ ଖୋଦ୍ ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ଦାସ ସାହି ସାହି ବୁଲି ତଦାରଖ କରୁଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ କୁମ୍ଭମେଳା ଫେରନ୍ତା ଓ ବାହାର ରାଜ୍ୟ ଫେରନ୍ତାମାନଙ୍କୁ ଚିହ୍ନଟ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏହି ସର୍ଭେ ହେବା ଦ୍ୱାରା ଆକ୍ରାନ୍ତମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ ବୋଲି ଉପଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।